ରାଜ୍ୟ ସରକାରର କୃଷି ଉପନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ବରଗଡ଼ ତରଫରୁ ଗୋଟେ ବ୍ୟାନର ପୋଷ୍ଟର ଜାରି କରାଯାଇଛି। ଧାନ ଫସଲରେ ମାଟି ଆଗୁଣ୍ଡି ପୋକର ପରିଚାଳନା ଆପଣମାନଙ୍କୁ କରବାର ଅଛେ ଯେନ୍ଟା ସେଟା ହଉଛେ କରନ୍ତୁ। ଜମିକୁ ଜଳ ନିଷ୍କାସନ କରନ୍ତୁ ଓ ଦରକାର ପଡ଼ିଲେ ପୁଣି ଥରେ ପାଣି ଭରି ଦିଅନ୍ତୁ। ପ୍ରତି 6 ଫୁଟ ଅନ୍ତରରେ କନ୍ଦି ପାହି ତିଆରି କରିଦିଅନ୍ତୁ। ବୁଦା ପ୍ରତି 15ଟି ପୂର୍ଣ୍ଣାଙ୍ଗ ପୋକ ଦେଖାଦେଲେ କୀଟନାଶକକୁ ଅନୁମୋଦିତ ମାତ୍ରାରେ ପ୍ରୟୋଗ କରନ୍ତୁ। ଏକର ପ୍ରତି 200 ଲିଟର କୀଟନାଶକ ଦ୍ରବଣ ହସ୍ତଚାଳିତ ସ୍ପ୍ରେୟର ଓ ଶକ୍ତି ଚାଳିତ ସ୍ପ୍ରେୟର ଲାଗି 60ରୁ 70 ଲିଟର କୀଟନାଶକ ଦ୍ରବଣ ସିଞ୍ଚନ କରନ୍ତୁ। ସ୍ପ୍ରେୟର ନୋଜଲକୁ ବୁଦା ମୂଳକୁ ଦେଖାଇ ସିଞ୍ଚନ କରନ୍ତୁ। 10 ଦିନ ଅନ୍ତରରେ କୀଟନାଶକ ପରିବର୍ତ୍ତନ କରି ସିଞ୍ଚନ କରନ୍ତୁ। ଏଗୁଡ଼ାକ ଜିନିଷ କରନ୍ତୁ ନାହିଁ। ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରନ୍ତୁ ନାହିଁ। ଗୋଟିଏ କୀଟନାଶକକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ଏକାଧିକ କୀଟନାଶକକୁ ମିଶ୍ରଣ କରି ପ୍ରୟୋଗ କରନ୍ତୁ ନାହିଁ। ଅନ୍ୟ ମଧ୍ୟ କୀଟନାଶକ ପ୍ରୟୋଗ କରନ୍ତୁ ନାହିଁ। କ୍ଷତିଗ୍ରସ୍ତ ଧାନ ଫସଲକୁ ନିଆଁ ଲଗାନ୍ତୁ ନାହିଁ। ଧାନ ଅମଳ ଉପଯୋଗୀ ହେଇଥିଲେ କୀଟନାଶକ ପ୍ରୟୋଗ କରନ୍ତୁ ନାହିଁ। Cypermethrin, deltamethrin, chlorpyrifos, quinalphos, methyl parathion, phorate ଆଦି କୀଟନାଶକ ପ୍ରୟୋଗ କରନ୍ତୁ ନାହିଁ।